ମନ୍ମଥ ରାଉତରାୟ ସିଏ ଖାଲି କହୁଛନ୍ତି ବିଜେପି ହାରିବ, କଂଗ୍ରେସ ହାରିବ ଆଉ ବିଜେଡି କାଳେ ବାଜି ମାରିବ। ମହିଳାଙ୍କୁ ଧରିକି ଥେଇ ଥେଇ ହଉଛି, ବାଡେଇ ପିଟେଇ ହଉଛି, ଆଉ ଏକଥା କହୁଛନ୍ତି ବିଜେଡି ତା ଜିତିକି ଅଛି।
25 ବର୍ଷ ହେଲା ବିଜେଡି ଏଠି କିଛି କରିନି।
ଆଲୋ ଆଲୋ ଆଲୋ। ହେଲେ ଅଜା, ଏଇ କଥାଟି ଆଗରୁ କାହିଁକି ଆପଣଙ୍କ ମୁହଁରୁ ଓଡ଼ିଶାବାସୀ ଶୁଣି ନାହାନ୍ତି?
ଯେ ରାସ୍ତାଘାଟ କଂଗ୍ରେସ କରିଛି, ମେଡିକାଲ ଭକ୍ତ ଦାସ କଂଗ୍ରେସ କରିଛି।
ହେଲେ ଅଜା, ଏତିକି ଆପଣ ମିଛ କଥା କହୁଛନ୍ତି?
ଗଲେ ବି ପାଞ୍ଚ ଚଢି ହେଇଗଲା। ନମ୍ବର 1 ହବ ବିଜେପି, ନମ୍ବର 2 ହବ ବିଜେଡି, ନମ୍ବର 3 ଘାସିରାମ ମାଝୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାରେ ନୂଆପଡ଼ାରେ ବାଇ ଇଲେକ୍ସନ ସରିଯାଇଛି, ରେଜଲ୍ଟ ଆସିବା ବାକି ଅଛି। ଆମ ହାତରେ କିଛି ତଥ୍ୟ ପ୍ରମାଣ ଲାଗିଛି, ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ଆଉ ସେଥିପାଇଁ ଆମ ଓଡ଼ିଶାରେ ସମସ୍ତଙ୍କର ପ୍ରିୟ ସୁର ରାଉତରାୟ, ତାଙ୍କୁ ସାଙ୍ଗରେ ନେଇକି ଆସିଛୁ। ସିଏ ଆପଣମାନଙ୍କୁ ତଥ୍ୟ ପ୍ରମାଣ ଦେବେ ଆଉ କିଏ ସେଠି ବାଜି ମାରିବ ସେ କଥା ବି କହିବେ। ହେଇଠି ଅଜା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହୁଛନ୍ତି, ନୂଆପଡ଼ାରେ ମୁଁ ହାତ ହଲେଇ ଦେମି, ଗୋଡ଼ ହଲେଇ ଦେମି, ଟାଇ ଟାଇ କରିଦେମି, ବାଏ ବାଏ କରିଦେମି, ଖଣ୍ଡି ଓଡ଼ିଆ କହିଦେମି, ଆଉ ସେ ଜାଗାରେ ମୁଁ ବାଜି ମାରିମି।
ନବୀନ ବାବୁ ଯଦି ଶୋଇକିରି ଗୋଡ଼ ଟେକନ୍ତି ବି ଆଉ ନୁହଁ।
ଆଲୋ ଆଲୋ ଆଲୋ, ଅଜା, ଆପଣ କଣ ଏମିତି କଥା କହୁଛନ୍ତି? ନବୀନ ପଟ୍ଟନାୟକ ଶୋଇକି ଯଦି ଗୋଡ଼ ଟେକନ୍ତି ଆଉ ନୁହେଁ। ନବୀନ ପଟ୍ଟନାୟକକୁ କୁକୁର ନା ମାଙ୍କଡ଼ ନା ଛେଳି ନା ବୁଦା? ସେ ମଣିଷ। ଦିନ ଦ୍ୱିପହରେ ସପନ ଦେଖୁଛନ୍ତି ଆଉ ଭଲ କରି ଜାଣିଛନ୍ତି ନୂଆପଡ଼ାରେ କିଛି ଉନ୍ନତ କରିନାହାନ୍ତି। ମନେ ମନେ ଭାବୁଛନ୍ତି ବା ମୁଁ ହାତ ହଲେଇ ଦେନେ, ଗୋଡ଼ ଟେକି ଦେନେ, ଟାଇ ଟାଇ କରିଦେନେ, ବାଇ ବାଇ କରିଦେନେ, ଖଣ୍ଡି ଓଡ଼ିଆ କହିଦେଲେ। ନୂଆପଡ଼ାବାସୀ, ଓଡ଼ିଶାବାସୀ ଆଉ ବୋକା ନାହାନ୍ତି। ନବୀନ ପଟ୍ଟନାୟକ କଥା ବୁଝିପାରୁନାହାନ୍ତି ଆଉ ସେଥିପାଇଁ ଭାବୁଛନ୍ତି ମୋତେ ଭୋଟ ଦେବେ, ଜିତେଇ ଦେବେ। ଆଉ ସେତିକି ନୁହେଁ, ତାଙ୍କ ଦଳ ଗେଣ୍ଡା ଗେଣ୍ଡୁଳି ଏଇ କଥା ହିଁ ସପନ ଦେଖୁଛନ୍ତି। ହେଲେ ଅଜା, ସିଏ ତ ଗଲେ ଗଲେ, କିନ୍ତୁ ବିଜେପିର ମନମୋହନ ସାମଲ ଏକଥା କହୁଛନ୍ତି, ମୁଁ ଯଦି ନୂଆପଡ଼ାରେ ଯାଇକି ଘିରକିରି ଘିରକିରି ବୁଲି ଆସିବି, ଭୋଟ ପୁରା ଗଦା ହେଇଯିବ ମୋ ଉପରେ।
ଆଉ ମନମୋହନ ସାମଲ ଯଦି ଗଡ଼ି ଗଡ଼ିକିରି ଯାଇକି ହାତ ବଜେଇବି ଆଉ ନୁହଁ।
ଆଲୋ ଆଲୋ ଆଲୋ, ଅଜା, ଆପଣ କ'ଣ କହୁଛନ୍ତି? ଇଏ ବି ନୁହେଁ। ତାହେଲେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ସିଏ କହୁଛନ୍ତି ମୁଁ ଯଦି ନୂଆପଡ଼ାରେ ବଡ଼ ବଡ଼ ରାଲି କରିବି, ଲୋକମାନେ ମୋତେ ଭୋଟରେ ପୋତି ଦେବେ ଆଉ ମୋତେ ଜିତେଇ ଦେବେ। ଏଠି ଅଜା, ମୋତେ କାହିଁ କେମିତି କେମିତି ଲାଗୁଛି। ଏ ବିଜେପି ସରକାର ଉପରେ ନା ବିଶ୍ୱାସ ଅଛି ନା ଭରସା ଅଛି। କେତେବେଳେ ନୂଆପଡ଼ାରେ ବାଜି ମାରିବ, ଗାଦିକୁ ମାଡ଼ି ବସିବ।
ଆଉ ମୋହନ ମାଝୀ ଯଦି ଶୋଇ ଶୋଇକି ଯିବେ, ଯେମିତି ଜଗନ୍ନାଥଙ୍କର 22 ପାହାଚରେ ଯାଆନ୍ତି, ମୋହନ ମାଝୀ ଯଦି ଗଡ଼ି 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 ଯିବେ, ଭୋଟ ନୁହଁ।
ଆଲୋ ଆଲୋ ଆଲୋ, ଅଜା, ଇଏ ବି ନୁହେଁ। ଅଜା, ନବୀନ ପଟ୍ଟନାୟକ ହାରିବେ, ମୋହନ ମାଝୀ ହାରିବେ। ଆଉ ଆପଣ କହୁଛନ୍ତି ମୋହନ ମାଝୀ ସାର୍ ଯଦି ଜଗନ୍ନାଥ ପୁଣିଆ 22 ପାହାଚରେ ଗଡ଼ି ଗଡ଼ିକି ଗଡ଼ି ଗଡ଼ିକି ଗଡ଼ି ଗଡ଼ିକି ହଲି ହଲି ଯାଆନ୍ତି, ତଥାପି ନୁହେଁ। ନୂଆପଡ଼ାରେ ଭକ୍ତ ଦାସ କହୁଛନ୍ତି କଂଗ୍ରେସ ଜିତିବ, କଂଗ୍ରେସ ଜିତିବ, କଂଗ୍ରେସ ଜିତିବ। କିନ୍ତୁ ଆପଣଙ୍କ ମତାମତ ଟିକେ କୁହନ୍ତୁନି। ଓଡ଼ିଶାବାସୀ ଚାତକ ପୁଣିଆ ଅନେଇଛନ୍ତି।
ମୁଁ କହିପାରିବି, ମୁଁ କହିପାରିବି, ମୁଁ କହିପାରିବିନି, ମୁଁ କହିପାରିବିନି।
ଆଲୋ ଆଲୋ ଆଲୋ, ମୁଁ କହିପାରିବିନି, ମୁଁ କହିପାରିବିନି, ମୁଁ କହିପାରିବିନି। ଅଜା, ଓଡ଼ିଶାବାସୀ ଆପଣଙ୍କ ମୁହଁକୁ ଚାହିଁଛନ୍ତି। ଆପଣଙ୍କ ପାଟିରୁ କ'ଣ ବାହାରିବ ଓଡ଼ିଶାବାସୀ ଜାଣିବେ। ଆପଣ କିନ୍ତୁ କହିପାରିବେନି। ନୂଆପଡ଼ାରେ ସନ୍ଧାନୀ କୁକୁର ପୁଣିଆ 7 ଦିନ ଯାଇକି ପଡ଼ିକି ରହିଲେ, ତଥ୍ୟ ପ୍ରମାଣ ସାଙ୍ଗରେ ନେଇକି ଆସିଲେ। ଆପଣ ଯଦି କହିବେନି, ଅଜା, ଓଡ଼ିଶାବାସୀ ଚାତକ ପୁଣିଆ ଚାହିଁଛନ୍ତି। ଆପଣ ତଥ୍ୟ ଦେଲେ, ପ୍ରମାଣ ଦେଲେ, କିଏ ଜିତିବ କିଏ ହାରିବ ଓଡ଼ିଶାବାସୀ ଜାଣିବେ। ହେଲେ ଅଜା, ଆପଣ କହୁଛନ୍ତି ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ମୋତେ କାହିଁକି ଟିକେ ସନ୍ଦେହ ହେଉଛି ବିଜେଡି ହାରିବ, ବିଜେପି ହାରିବ ଆଉ କଂଗ୍ରେସ କାଳେ ଜିତିବ। କିନ୍ତୁ ଆପଣ କହୁଛନ୍ତି ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ତାହେଲେ ଆପଣ କୋଉ ଦଳରେ?
ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ
ଆଲୋ ଆଲୋ ଆଲୋ, ଆପଣ ଏ ଦଳରେ ସେ ଦଳରେ, ଏ ଦଳରେ ସେ ଦଳରେ, ହେଲେ କେଉଁ ଦଳରେ ଓଡ଼ିଶାବାସୀ ଜାଣିପାରୁନାହାନ୍ତି।
ଆମର ଜିତା ସରିଛି, ଖାଲି କାଉଣ୍ଟିଂ ହବ। ଆମର ଜିତା ସରିଛି, ଆମର ଜିତା ସରିଛି, ଖାଲି କାଉଣ୍ଟିଂ ଅପେକ୍ଷା କର।
ହେଲେ ଅଜା, ଆପଣଙ୍କ କାଉଣ୍ଟିଂ ଖାଲି ବାକି ଅଛି, କିନ୍ତୁ ଆଗରୁ ଜିତି ଯାଇଛନ୍ତି ଆଉ ଅପେକ୍ଷା କରିବା ପାଇଁ କହୁଛନ୍ତି। ଅଜା, ଆଉ ଧୈର୍ଯ୍ୟ ନାହିଁ ପା, ଧୈର୍ଯ୍ୟର ସବୁ ସୀମା ଟପିଗଲାଣି ଆଉ ଆମେ ସବୁ ପାଗଳ ହେଇଗଲୁଣି। ଆଉ ଓଡ଼ିଶାବାସୀ ଚାତକ ପୁଣି ଚାହିଁ ରହିଛନ୍ତି, ବିଜେପି ଜିତିବ ନା ବିଜେଡି ଜିତିବ ନା କଂଗ୍ରେସ ଜିତିବ। ଆପଣ କହୁଛନ୍ତି ଅପେକ୍ଷା କରିବା ପାଇଁ, ହେଲେ ଅଜା, ଆଉ ଧୈର୍ଯ୍ୟ ବା ରହୁନାହିଁ କିଏ ଜିତିବ ଜାଣିବା ପାଇଁ। ଆଉ ତା ମଝିର ଆପଣଙ୍କ ପୁଅ ମନ୍ମଥ ରାଉତରାୟ, ସିଏ ଖାଲି କହୁଛନ୍ତି ମୁଁ ଜିତିବି, ମୁଁ ଜିତିବି, ମୁଁ ଜିତିବି, ବିଜେପି ହାରିବ, କଂଗ୍ରେସ ହାରିବ ଆଉ ବିଜେଡି କାଳେ ବାଜି ମାରିବ।
ସିଏ ବିଜେଡି, ମୁଁ କଂଗ୍ରେସ। ସିଏ ବିଜେଡି, ମୁଁ କଂଗ୍ରେସ।
ଅଜା, ହେଲା ଯେ, କିନ୍ତୁ ଆପଣଙ୍କ ପୁଅ ମନ୍ମଥ ରାଉତରାୟ ଆଉ ସିଏ ଖାଲି ନାଚି କୁଦି ଡେଇଁ ମହିଳାଙ୍କୁ ଧରିକି ଥେଇ ଥେଇ ହଉଛି, ବାଡେଇ ପିଟେଇ ହଉଛି, ଆଉ ଏକଥା କହୁଛନ୍ତି ବିଜେଡି ତା ଜିତିକି ଅଛି, ଆଉ ଆପଣ କହୁଛନ୍ତି ଆପଣ ଜିତିବେ। ଅଜା, ମତେ କାହିଁ କେମିତି କେମିତି ଲାଗୁଛି।
ସେ ବିଜେଡିରେ ବୁଲୁଛି, ସେ ତା ଲାଇନରେ, ମୁଁ ମୋ ଲାଇନରେ। 25 ବର୍ଷ ହେଲା ବିଜେଡି ଏଠି କିଛି କରିନି।
ଆଲୋ ଆଲୋ ଆଲୋ, ଅଜା, କଥାରେ ଅଛି ପା, ରାଜନୀତିରେ ବାପ ପୁଅ ସାଙ୍ଗ ହେଇ ଘରେ ଖାଆନ୍ତି, କିନ୍ତୁ ପଦାରେ ସାଧାରଣ ଲୋକଙ୍କ ଆଗରେ ଫାଇଟିଂ ଲାଗନ୍ତି, ମାନେ ଯୁଦ୍ଧ ଲାଗନ୍ତି। ଆଉ ଆପଣ ସେଇ ଷ୍ଟ୍ରିଟଟା ଆପଣେଇଛନ୍ତି। ଆଉ ଆପଣ କହୁଛନ୍ତି ତାର ଗୋଟେ ଲାଇନ, ମୋର ଗୋଟେ ଲାଇନ, ବିଜେଡି ସରକାର ଏ ଜାଗାରେ 25 ବର୍ଷ ହେଲା କିଛି କରିନାହିଁ। ହେଲେ ଅଜା, ଏଇ କଥାଟି ଆଗରୁ କାହିଁକି ଆପଣଙ୍କ ମୁହଁରୁ ଓଡ଼ିଶାବାସୀ ଶୁଣି ନାହାନ୍ତି? ଖାଲି ନବୀନ ପଟ୍ଟନାୟକକୁ, ପାଣ୍ଡିଆନକୁ ତେଲ ମାରି ମାରି, ତେଲ ମାରି ମାରି, ତେଲ ମାରି ମାରି ଆପଣଙ୍କ ମୁଣ୍ଡ ବାଳ ପାଚିଗଲା। ଆଉ ଆପଣଙ୍କ ପୁଅ ତାମିଲି ପାଣ୍ଡିଆନକୁ ଏମିତି ତେଲ ମାରୁଛି, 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 ଆଉ ବିଜେଡିର ସର୍ବେ ସର୍ବା ପାଇଁ ଆପଣଙ୍କ ପୁଅ ମନ୍ମଥ ରାଉତ ଏ କଥା ହିଁ ଭାବୁଛନ୍ତି। ହଉ ଛାଡ଼ ଅଜା, ଯଦି 25 ବର୍ଷ ହେଲାଣି ବିଜେଡି ସରକାର ନୂଆପଡ଼ାରେ କିଛି କରିନାହାନ୍ତି, ତାହେଲେ ଏ ଜାଗାରେ କରିଛି କିଏ? ଉନ୍ନତି କ'ଣ ହେଇଛି?
ଆଜି ରାସ୍ତାଘାଟ କଂଗ୍ରେସ କରିଛି, ମେଡିକାଲ ଭକ୍ତ ଦାସ କଂଗ୍ରେସ କରିଛି, ପିଇବା ପାଣି କଂଗ୍ରେସ କରିଛି।
ଆଲୋ ଆଲୋ ଆଲୋ, ଅଜା, କେତେବେଳେ କ'ଣ କହୁଛନ୍ତି ଆପଣ ନିଜେ ବୁଝିପାରୁଛନ୍ତି ନା? ଦୀର୍ଘ 25 ବର୍ଷ ହେଲାଣି ଆମ ଓଡ଼ିଶାରେ ବିଜେଡି ସରକାର ଥିଲା, କିନ୍ତୁ ଆପଣ କହୁଛନ୍ତି ରାସ୍ତାଘାଟ କଂଗ୍ରେସ କରିଛି, ମେଡିକାଲ ଭକ୍ତ ଦାସ କରୁଛନ୍ତି। ହେଲେ ଅଜା, ଏ ଦେଖୁନାହାନ୍ତି, ଆମ ଓଡ଼ିଶାବାସୀ ତ ଶୁଣୁଛନ୍ତି ଆପଣ ନିଜେ କ'ଣ କହୁଛନ୍ତି।
ଆଜି ରାସ୍ତାଘାଟ କଂଗ୍ରେସ କରିଛି, ମେଡିକାଲ ଭକ୍ତ ଦାସ କଂଗ୍ରେସ କରିଛି।
ଅଜା, ଦେଖିଲେ ନା ଆପଣ କ'ଣ କହିଲେ? ଏ ଭକ୍ତ ବାବୁ ମାତ୍ର 6 ମାସ ହେଲା ଆସିଛନ୍ତି ଓଡ଼ିଶାରେ, କିନ୍ତୁ ୟା ଭିତରେ କଂଗ୍ରେସର ତାଙ୍କ ରାସ୍ତାଘାଟ, ମେଡିକାଲ, ପାଣି ଏତେ ସୁବିଧା କରିଦେଲେ, ବର୍ତ୍ତମାନ ଜିତିବ ବୋଧେ। ଆଉ ସେଥିପାଇଁ ଆପଣ ଚୁପଚାପ ରହୁଛନ୍ତି। ଆଉ ଓଡ଼ିଶାରେ କଂଗ୍ରେସ ଆସୁକୁ ନ ଆସୁ, କିନ୍ତୁ ନୂଆପଡ଼ାରେ ନିଶ୍ଚିତ ଆସିବ। ହେଲେ ଅଜା, ଏତିକି ଆପଣ ମିଛ କଥା କହୁଛନ୍ତି, ଏଇ ବୟସରେ ମୁଣ୍ଡ ବାଳ ପାଚିକି ଝଡ଼ିଗଲାଣି, ଆଉ ଆପଣ ଏମିତିଆ ମିଛ କଥା କହିକି ପାପ କରୁଛନ୍ତି।
ଥୋଡ଼ା ଭଳିଆ କଥା, ଥୋଡ଼ା ଭଳିଆ କଥା ଯାଉନି ତ, ଯାଉନି ତ।
ଆଲୋ ଆଲୋ, ଅଜା, ମୁଁ ପେଡ଼ା ପୁଣିଆ କଥାବାର୍ତ୍ତା କରୁଛି, ଆପଣ ଏ କଥା କହୁଛନ୍ତି। ଅଜା, ସତ କହିଲେ ଲୋକଙ୍କ ଜିଗରକୁ ବାଧେ, ଆଉ ସତ କହିଲେ ଲୋକମାନେ ଶତ୍ରୁ ହୁଅନ୍ତି। ଆଉ ଆପଣ ସେମିତି ଆଉ ମିଛ କହିଲେ ବୋଲି ମୁଁ ଧରିଲି, ଆଉ ଆପଣ କହୁଛନ୍ତି ମୁଁ ପେଡ଼ା ପୁଣିଆ କଥାବାର୍ତ୍ତା କରୁଛି। ଅଜା, କାହିଁକି ଏମିତି ହଉଛନ୍ତି? ସେତିକି ନୁହେଁ, ଆପଣ ଯାହା କହୁଛନ୍ତି ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ଦେଖୁଛନ୍ତି, ଆଉ ଯାହା କହୁଛନ୍ତି ସବୁ ଶୁଣୁଛନ୍ତି। ଅଜା, ଏଇ ବୟସରେ ଏତେ ମିଛ କଥା କହୁଛନ୍ତି।
ଗଲେ ବି ଭାଞ୍ଜ ତୋଡ଼ି ହେଇଗଲା, ଗଲେ ବି ଭାଞ୍ଜ ତୋଡ଼ି ହେଇଗଲା।
ଆଲୋ ଆଲୋ ଆଲୋ, ଅଜା, ଆପଣ ଏତେ ବୟସ୍କ ଲୋକ ହେଇକି, ଆମ ଓଡ଼ିଶାରେ ଜଣେ ଜଣାଶୁଣା ଚେହେରା ହେଇକି ଆପଣଙ୍କ ମୁହଁରୁ ଏ କଥା, ଏମିତିଆ ଭାଷା, ସୋସିଆଲ ମିଡିଆରେ ଏମିତିଆ ଭାଷା କହୁଛନ୍ତି, ଆପଣ ଭଲ କିନା ବୁଝିବା ଦରକାର। ଆପଣଙ୍କ ଫଟୋ, ଆପଣଙ୍କ ଭିଡିଓ, ଆପଣଙ୍କ କଥାବାର୍ତ୍ତା ଛୋଟ କତିରୁ ବଡ଼ ଯାକେ ଆମ ଓଡ଼ିଶାରେ 4.5 କୋଟି ଓଡ଼ିଆ ଲୋକ ସମସ୍ତେ ଶୁଣୁଛନ୍ତି, ଆଉ ଆପଣ ଏମିତି ଭାଷା ପ୍ରୟୋଗ କରୁଛନ୍ତି। ଅଜା, ଯାହା କହିବେ ସତ କଥା କହିବେ। ହେଲେ ଅଜା।
ଆପଣଙ୍କ ମୁହଁରୁ ଯେଉଁ କଥା ବାହାରୁଛି, ଅକ୍ଷର ଅକ୍ଷର ସତ ହେଉଛି। ଓଡ଼ିଶା ନୂଆପଡ଼ାରେ କିଏ ଜିତିବ, ଆପଣ ପାଖରେ ତଥ୍ୟ ପ୍ରମାଣ ରଖିଛନ୍ତି। ଆଉ ନୂଆପଡ଼ାରେ କିଏ ପ୍ରଥମ ହେବ, ବାଜି ମାରିବ, ସିଂହାସନକୁ ହାତେଇ ନବ।
ନମ୍ବର 1 ହବ ବିଜେପି, ନମ୍ବର 2 ହବ ବିଜେଡି, ନମ୍ବର 3 ଘାସିରାମ ମାଝୀ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।